ବଞ୍ଚିବା ପାଇଁ ମଣିଷ ଏ ସଂସାର ଭିତରେ ନାନା ପ୍ରକାରର କର୍ମ କର୍ତ୍ତବ୍ୟ କରେ ଆଜ୍ଞା। କଳିର କରାଳ ଗ୍ରାସରେ ଯେହେତୁ କେହି ଧର୍ମର ରାସ୍ତାରେ ରହିବେ ନାହିଁ, ପ୍ରତ୍ୟେକ ବ୍ୟବସାୟ, ପ୍ରତ୍ୟେକ କାର୍ଯ୍ୟକ୍ରମ ସବୁକିଛି ମିଛ ଉପରେ ଚାଲିବ। ତେଣୁ ଧନ୍ଦା ଗୁଡ଼ିକର ଫନ୍ଦା ବା ମୂଳଦୁଆ ସବୁ ଚୁରମାର ହେଇଯିବ, ନଷ୍ଟ ହେଇଯିବ। ସମୟ କାହାକୁ କ୍ଷମା ଦିଏନି ଆଜ୍ଞା। ସମୟ ହେଉଛି ବଳବାନ, ସମୟ ହେଉଛି ଭଗବାନ। ତେଣୁ କଳି କାଳ ଧୀରେ ଧୀରେ ବିଷମ ହେବ, ଧୀରେ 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 ପରାକ୍ରମୀ ହେବ, କିନ୍ତୁ ସତ୍ୟ ପ୍ରତିଷ୍ଠିତ ହେବ। ତେଣୁ କଳି ନଷ୍ଟ ହୋଇ ସତ୍ୟ ପ୍ରକାଶ ହେବାକୁ ହେଲେ ଯିଏ ଯେତେ ମିଛୁଆ ଧନ୍ଦା ଅଛନ୍ତି, ଧନ୍ଦାବାଜ ଅଛନ୍ତି, ଫନ୍ଦାବାଜ ଅଛନ୍ତି, ସବୁ ନଷ୍ଟ ହେବେ। ମହାପୁରୁଷ ଲେଖିଲେ, ଧରା ପକଡ଼ା ଯେ ବଲ ଫୁଲ ବଉଳ ବେଣୀ,
ଧରା ପକଡ଼ା ଯେ ବଲ ଫୁଲ ବଉଳ ବେଣୀ,
ଆଉ ଧନ୍ଦା କରୁଥିବେ ଫନ୍ଦା ଭାଙ୍ଗିଯିବ,
ଧନ୍ଦା କରୁଥିବେ ଫନ୍ଦା ଭାଙ୍ଗିଯିବ,
ଭୟରେ ଲୁଚିବେ ପୁଣଲୋ ଫୁଲ ବଉଳ ବେଣୀ, ଭୟରେ
ଭୟରେ ଲୁଚିବେ ପୁଣି ଲୋ ଫୁଲ ବଉଳ ବେଣୀ,
ଆହା ଭୟରେ ଲୁଚିବେ ପୁଣି ଲୋ ଫୁଲ ବଉଳ ବେଣୀ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ ଚକଡ଼ା ମଡ଼ାଣ ଗ୍ରନ୍ଥରେ କହିଲେ, ଚକ ଘୁରୁଛି, ଶଗଡ଼ ଚକରେ କାଦୁଅ ଲାଗିଥିଲେ ଘୁରି ପଡ଼ିଲା ବେଳକୁ ଯେମିତି କାଦୁଅ ଖସି ପଡ଼େ, ଚକ ଘୁରୁଥିଲେ ଅଖ ଘୁରୁଥିବ, ଘୁରି ପଡ଼ୁଥିବ ପହି ନାହିଁ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଇଏ ସିନା ନୀତି ଶିକ୍ଷା, ନୀତି ଶିକ୍ଷାକୁ ଜୀବନରେ କ'ଣ କିଏ ଗ୍ରହଣ କରୁଛନ୍ତି? ସମସ୍ତେ ଦେଖୁଛନ୍ତି ପଥର ପରି ଦୁର୍ବିସହ ଜୀବନ କାହିଁକି ବଞ୍ଚିବୁ, ଫୁଲ ପରି କୋମଳ ଜୀବନ ବଞ୍ଚିବୁ। ବାଟ କ'ଣ ନା ଧନ୍ଦା କରି ଫନ୍ଦା ବସେଇ ଲୋକଙ୍କ ସରଳ ବିଶ୍ୱାସକୁ ତା ଦେହରେ ଧର, ଖଚ ଚୁଗୁଲି କର, ମିଛ ଠକ କୁହ। କିଏ କେତେ ପ୍ରକାରର ବାଟ ବାଛିଲେ। କହିଲେ ଯିଏ ଗାଲୁଆ ମାଲୁଆ ହେବେ ସିଏ ବହୁତ ପଇସା କମେଇବେ, ବହୁତ ଶୀଘ୍ର ନାଁ କରିବେ, କିନ୍ତୁ ଆଗ ମରିବେ, ତାଙ୍କ ଫନ୍ଦା ଆଗ ଭାଙ୍ଗିବ। ପୁଣି ମାଳି ପକେଇ ଚିତା କାଟି ଭଲ ବସନ ଭୂଷଣ ପିନ୍ଧି ଲୋକମାନଙ୍କୁ ଠକୁଥିବା ବ୍ୟକ୍ତିମାନଙ୍କ ପାଳି ତାପରେ ପଡ଼ିବ। ତାପରେ ଯିଏ ଗୋଛାଏ ଖଣ୍ଡେ କାଚମାଳି କାଠମାଳି ଏସବୁ ମାଳି ପକେଇକିରି ଲୋକଙ୍କ ଭିତରେ ଗୋଟେ ଭ୍ରମଧାରଣା ସୃଷ୍ଟି କରୁଥିବେ ଧର୍ମାତ୍ମା ପୁରୁଷ, ସିଏ ଯିବେ। ଶୁଣ ଶୁଣ, ମହାପୁରୁଷ କ'ଣ କହିଲେ? କହିଲେ ଧରା ପଗଡ଼ା ହବରେ, ପୃଥିବୀରେ ଧରା ପଗଡ଼ା ହବ। ଯେତେ ଯିଏ ଫନ୍ଦ ବସେଇ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଥିଲେ ବି ସମୟକୁ ଠକି ପାରିବେ ନାହିଁ। ନିନ୍ଦିତ ହୋଇବେ ପୁଣଲୋ ଫୁଲ ବଉଳ ବେଣୀ,
ନିନ୍ଦିତ ହୋଇବେ ପୁଣଲୋ ଫୁଲ ବଉଳ ବେଣୀ,
ଆଉ ମହାପୁରୁଷଙ୍କ ନାମେ ହରି ଲୁଟ,
ମହାପୁରୁଷଙ୍କ ନାମେ ହରି ଲୁଟ,
ଆଉ ମହାପୁରୁଷଙ୍କ ନାମେ ହରି ଲୁଟ,
ମହାପୁରୁଷଙ୍କ ନାମେ ହରି ଲୁଟ,
ଆଉ ଭଣ୍ଡି ଖାଉଥିବେ ପୁଣଲୋ ଫୁଲ ବଉଳ ବେଣୀ,
ଭଣ୍ଡି ଖାଉଥିବେ ପୁଣଲୋ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କଳିକାଳରେ କ'ଣ ଘଟିବ ଭବିଷ୍ୟ ମାଳିକାରେ କହିଲେ। କହିଲେ ମହାପୁରୁଷମାନଙ୍କର ନାଁକୁ ଏନକ୍ୟାସ୍ କରାହେବ। ହଁ, ଅଚ୍ୟୁତାନନ୍ଦ ମହାପୁରୁଷ ଏଇଠି ବା ବସୁଥିଲେ, ଏଇଠି ଉଠୁଥିଲେ, ଆଜି ମୋତେ ପ୍ରତ୍ୟକ୍ଷ ହେଲେ, ଆଜି ମୋତେ ଜ୍ଞାନ କହିଦେଲେ, ଏ ଜ୍ଞାନରେ ଏଇଆ କହିଛନ୍ତି। ନିଜେ ନିଜେ କ'ଣ ଦୁଇଟା ପଦ ଆଜ୍ଞା ଲେଖି ପକେଇବେ ଆଜ୍ଞା। ହଁ, ଲେଖି ପକେଇ କହିବେ ମହାପୁରୁଷଙ୍କର ଏ ବଚନ, ମହାପୁରୁଷ ଏ ବାଣୀ, ମହାପୁରୁଷ ଏ ହୁଙ୍କାରେ ବସିଥିଲେ, ଏ ହୁଙ୍କା ଭିତରୁ ମୁଁ ପୋଥି ପାଇଛି, ଏଇଠି ବର୍ଷା ହେଲା, ଏଇଠି ଝଡ଼ ହେଲା, ଏଇଠି ଧଳା ଘାଇ କଳା କ୍ଷୀର ଦେଉଥିଲା କି କଳା ଘାଇ ଧଳା କ୍ଷୀର ଦେଉଥିଲା, ଏମିତି କହି ଲୋକଙ୍କୁ ଗୁଡ଼ିଏ ମିଛ ସତ ଶୁଣେଇ ସୁନ୍ଦର ଭାବରେ ଠକିବେ, ନିନ୍ଦିତ ହେବେ, କିନ୍ତୁ ଧନ୍ଦା ଛାଡ଼ିବେ ନାହିଁ। ହଁ, ଲୋକ କୁହାକୁହି ହେବେ, ଏମିତି କେତେ କଥା ହେଇଛି ନା ଆଉ। ହଁ, ଭଗବାନ କୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଇଥିଲେ, ଆଉ ଏ ଜେଲଖାନା ଗଲେ ଆମର ମହାପୁରୁଷ, ଆମର କ'ଣ ଅସୁବିଧା ଅଛି, ଯାଆନ୍ତୁ, ଇଏ ସାକ୍ଷାତରେ ଆମର ଭଗବାନ।
ଏ ଭୂମି ହେଉଛି ସାଧୁ ସନ୍ଥମାନଙ୍କର ଭୂମି। ଏଠି ସାଧୁ ସନ୍ଥମାନଙ୍କର ଆର୍ଷ ବଚନ ହେଉଛି ବେଦର ବଚନ। ସାଧୁ ସନ୍ଥଙ୍କର ମୁଖ ନିଃସୃତ ବାଣୀ ହେଉଛି ଜୀବନର ଆଦେଶ। ତେଣୁ ସାଧୁ ସନ୍ଥଙ୍କର ଖୁବ୍ ସେବା ହୁଏ, ଖୁବ୍ ପୂଜା ହୁଏ, ଖୁବ୍ ସମ୍ମାନ ହୁଏ। ଜୀବ ଜୀବନବ୍ୟାପୀ ଯେତେ ରୋଜଗାର କରିଥାଏ ସାଧୁ ସନ୍ଥଙ୍କ ପାଇଁ ଅକାତରେ ଖର୍ଚ୍ଚ କରେ। ଏଇ ସରଳ କଥାଟିକି, ଏଇ ସରଳ ବିଶ୍ୱାସଟିକି ଫାନ୍ଦ ବସେଇ ଧନ୍ଦାବାଜ ମାନେ ଧରି ନେବେ। ସରଳିଆ ଲୋକଙ୍କର ସର୍ବସ୍ୱ ଲୁଟ୍ କରି ନେଇଯିବେ, ଠକି ଦେଇଯିବେ, ତାଙ୍କ ଜୀବନ ସର୍ବସ୍ୱ ନେଇଯିବେ। ଆଉ କହିବେ ଅମୁକ ଏଇ ବାଟରେ ଯାଅ, ସମୁକ ଏଇ ବାଟରେ ଯାଅ, ଏମିତି କଲନି ସେମିତି କଲନି। ହାଁ, ଜାଣ ଜାଣ ଜାଣ, କାଳି କଳାଳି ନରମୁଣ୍ଡମାଳି ଖଣ୍ଡା ଖର୍ପର ଧରି ବୁଲିଲା ବେଳେ ଏଇ ଫନ୍ଦାବାଜମାନଙ୍କ କଥା ଆଗ ବୁଝିବେ। ତାଙ୍କୁ ଖାଇବେ କାଳି କପାଳିଲୋ ଫୁଲ ବହୁଳ ବେଣୀ। କହିଲା ଚତୁର୍ଥରେ ଯିବେ ଭଣ୍ଡ ତପସ୍ୱୀ,
ଚତୁର୍ଥରେ ଯିବେ ଭଣ୍ଡ ତପସ୍ୱୀ,
ଆଉ ବିଭୂତି ଭୂଷଣ ଅଙ୍ଗରେ ଲେପି,
ବିଭୂତି ଭୂଷଣ ଅଙ୍ଗରେ ଲେପି,
ଆଉ ଗେରୁଆ ବାବାଜୀ ତାପରେ ଯିବେ,
ଗେରୁଆ ବାବାଜୀ ତାପରେ ଯିବେ,
ଆଉ ଜଟା ପାକା ଦାଢ଼ି ଷଷ୍ଠେ ମରିବେ,
ଜଟା ପାକା ଦାଢ଼ି ପରେ ମରିବେ।
ଆଉ ମଦ ମାଂସ ଖିଆ ଯେତେ ଭକତ,
ଆଉ ମଦ ମାଂସ ଖିଆ ଯେତେ ଭକତ,
ଆଉ ଯୋଗିନୀ ମୁଖରେ ପଡ଼ିବେ ସେତ।
ଯୋଗିନୀ ମୁଖରେ ପଡ଼ିବେ ସେ ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଭବିଷ୍ୟ ମାଳିକା କହୁଛି, ଭଗବାନ ସ୍ୱୟଂ ଦୁର୍ଗା ମାଙ୍କୁ ଆବାହନ କରି କହିବେ, ଡାକିନୀ ଯୋଗିନୀମାନଙ୍କୁ ସାଥିରେ ନିଅ, ଏ ସଂସାର ଭିତରେ ପରିଭ୍ରମଣ କର, ଯେତେ ଅଛନ୍ତି ପାପୀ ଫନ୍ଦାବାଜ ଧନ୍ଦାବାଜ ସବୁ ଗୋଟି ଗୋଟି କରି ନିପାତ କର। ମା ମାନେ ବାପା ମାନେ ଲମ୍ବା ଦାଢ଼ି ପକ୍ୱ କେଶ ବାବାଜୀର ବେଶ ଧରି ରାବଣ ମଧ୍ୟ ଆସିଥିଲା। କାହିଁକି ରାବଣ ଆଉ କେଉଁ ବେଶରେ ଆସିଲାନି? ଯଦି ମାରିଚକୁ ମାୟା ମିରିଗ କଲା, ଏ ମାୟା ସିଂହ ହେଇ ଆସିପାରିଥାନ୍ତା, ମାୟା ହାତୀ ହେଇ ଆସିପାରିଥାନ୍ତା, ମାୟା ସାଧୁର ବେଶ କାହିଁକି ଧରିକି ଆସିଲା ଆଜ୍ଞା? ନା ସାଧୁମାନଙ୍କ ପ୍ରତି ସମାଜରେ ଅଖଣ୍ଡ ସମ୍ମାନ ଅଛି, ଅବିଶ୍ୱାସର ପ୍ରଶ୍ନ ହିଁ ନାହିଁ। ମାଳିକା ଗ୍ରନ୍ଥ କହିଲେ ସାଧୁ ସନ୍ଥମାନେ ଅନ୍ୟମାନଙ୍କ ମନରେ ବିଶ୍ୱାସ ଜନ୍ମାଇ, ମାୟା ସାଧୁ ସନ୍ଥମାନେ ବିଶ୍ୱାସ ଜନ୍ମାଇ ଆଶୀର୍ବଚନ, କୃପାମୟ ବଚନ, ବେଦ ବଚନ, ଉଚିତ ସତ୍ୟ ନ୍ୟାୟୋଚିତ ବଚନ, ୟାକୁ ଖାଲି ତୁଣ୍ଡରେ ତୁଣ୍ଡରେ ମିଛରେ ଉଚ୍ଚାରଣ କରିବେ। ତାଙ୍କ ନିଜ ଜୀବନର ଆଚରଣରେ ନଥିବ, ଆଉ ସିଏ ଏଇଟା କେବଳ ଧନ୍ଦା କରିବା ପାଇଁ, ଅର୍ଥାତ୍ ପଇସା କମେଇବା ପାଇଁ କରୁଥିବେ। ତେଣୁ ଧରା ପଡ଼ିଯିବେ, ନିନ୍ଦିତ ହେବେ, ସରିବ ତାଙ୍କ ବେପାର ଲୋ ଫୁଲ ବହୁଳ ବେଣୀ। ମିଥ୍ୟା ଭେକ ବହି ସାଧୁ ଯେ ବୋଲାଇ ମାଦକ ବେପାର କରି, ନାନା ପ୍ରକାରର ନିଶାଦ୍ରବ୍ୟ କାରବାର ବେପାର ଚାଲିଥିବ, ଗୋଟେ ଇଣ୍ଡଷ୍ଟ୍ରି ଲାଗିଥିବ, କ'ଣ ହବ? ଦେଖାଇ ହାତ ସଫାଇଲୋ ଫୁଲ ବହୁଳ ବେଣୀ, ଭକ୍ତମାନଙ୍କୁ ଯେ ଶୋଷଣ କରିବେ, ମଧୁର ବଚନ କହିଲୋ ଫୁଲ ବହୁଳ ବେଣୀ।
ମଧୁର ବଚନ କହିଲୋ ଫୁଲ ବଉଳ ବେଣୀ, ମଧୁର ବଚନ କହିଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ କହିଲେ କଳିକାଳର ଆଗାମୀ ସମୟ ଆସୁଛି, ଦେଖିବ ହାତ ସଫେଇ ସବୁ ଦେଖେଇବେ, ନିଜକୁ ନିଜର ପ୍ରତିଷ୍ଠାକୁ ଭଗବାନଙ୍କ ସମ ଡିଣ୍ଡିମ କୀର୍ତ୍ତିମାନ କରିବା ପାଇଁ ଡିଣ୍ଡିମ ପିଟିବେ। ୟା ତୁଣ୍ଡରୁ ତା ତୁଣ୍ଡ, ତା ତୁଣ୍ଡରୁ ୟା ତୁଣ୍ଡ ହବ, କହିବ ହଁ ମୁଁ ଦେଖିଛି ପରା ବାବା ଏଇଆ କଲେ, ମୁଁ ଦେଖିଛି ପରା ସେ ଅମୁକ ସାଧୁ ଏମିତି କଲେ, ମୁଁ ଦେଖିଛି ପରା ସମୁକ ଜାଗାରେ ଅମୁକ ହେଇଗଲା, ନିଶ୍ଚିତ ଏ ଭଗବାନ। ମା ମାନେ ବାପା ମାନେ, ଧର୍ମ ରାସ୍ତାରେ ଆମେ ସମସ୍ତେ ସରଳ ବିଶ୍ୱାସୀ। ଆମେ ସବୁବେଳେ ଚାହେଁ ଭଗବାନ ଆମ ପାଖକୁ ଟିକେ ଆସନ୍ତେନି, ଏଡ଼ିକି ଟିକେ ମଞ୍ଜିରୁ ସେ କେଡ଼େ ବଡ଼ ଗଛ କରିଦେଉଛନ୍ତି, ଆମ ଆଗରେ ଛିଡ଼ା ହେଇ ଏମିତି ଏମିତି କରିକିରି ଗୋଟେ ଗଛ କରିଦିଅନ୍ତେନି। ଆମେ ତୁରନ୍ତ ତାଙ୍କ ପ୍ରତିଷ୍ଠାକୁ ମାନି ନିଅନ୍ତୁ, ଚଳନ୍ତୁ, ହସ ଖୁସି ଆନନ୍ଦ ହୁଅନ୍ତୁ, ତାହା ହିଁ ହେଇଯାଏ, ତାହା ହିଁ ହେଇଯାଏ। ଯେତେବେଳେ ଆଦେଶଟିଏ ମିଳିଯାଏ, ଆମକୁ ଲାଗେ ସତେ ତ ଭଗବାନଙ୍କର ଆଦେଶ। ଯେତେବେଳେ ଗୋଟେ କ'ଣ ଚମତ୍କାର ହେଇଯାଏ, ଆମେ ତୁରନ୍ତ ନମସ୍କାର କରିଦିଏ, ଚମତ୍କାରକୁ ନମସ୍କାର, ଇଏ ଆମ ସଂସାରର ନିୟମ, ଏଇ ତ ଭଗବାନଙ୍କର ଚମତ୍କାର। ଭଗବାନ କେଡ଼େ ସୁନ୍ଦର ଚମତ୍କାର କରୁଛନ୍ତି ରେ। ଗଛରେ କଢ଼ଟିଏ ଥିଲା, ସକାଳ ସୂର୍ଯ୍ୟ ଉଇଁବାରୁ ଧୀରେ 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 ସେ ପାଖୁଡ଼ା ମେଲିଲା। ପାଖୁଡ଼ା ମେଲିଲା ବେଳକୁ କେତେ ରଙ୍ଗ ତା ଦେହରେ ନେସି ହେଇଯାଇଛି। ତା ପାଖକୁ ନାକ ନେବା ଦରକାର ପଡ଼ିଲାନି, ତା ଦେହରୁ ବାସନା ଭାସି ଆସିଲା, ନାକକୁ ବିଭୋର କରିଦେଲା ତା ବାସ୍ନାରେ। ଆରେ ସେ ଚମତ୍କାରକୁ ବୁଝିପାରିଲନି? କେଡ଼େ ବଡ଼ ସୂରୁଜଟା ଧୀରେ ଧୀରେ ଆକାଶର ଛାତି ଚିରି ଉଠିଲା ପୂର୍ବ ଦିଗରେ, ଉପରକୁ ଉପରକୁ ଗଲା, ମୁଣ୍ଡ ଉପରେ ରହିଲା ବେଳକୁ ଲାଲ ସୂରୁଜଟା ପାଚିଗଲା, ଟହ ଟହ ଡହ ଡହ ଲାଲ ହେଇଗଲା। ତାପରେ ଧୀରେ ଧୀରେ ସଞ୍ଜ ହେବାରୁ ପାହାଡ଼ ପଛପଟେ ପୁଣି ଲୁଚିଗଲା। ଏ ଚମତ୍କାରକୁ ବୁଝିପାରିଲନି? କେଡ଼େ ସୁନ୍ଦରିଆ ପରଜାପତିଟା ଏ ଫୁଲ ସେ ଫୁଲ, ଏ ବନ ସେ ବନ ଉଡ଼ୁଛି, କିଏ ଛିଟ ଛିଟ ଡେଣାରେ ତାର ସୁନ୍ଦର ଚିତ୍ର ଆଙ୍କିଛି। ଏ ଚମତ୍କାରକୁ ବୁଝିଲନି? ଖାଲି କିଏ ଏମିତି ବାଡ଼େଇ ଆମକୁ କ'ଣ ପୁରସ୍କାର ଦେଲା, ଆମେ ଭାବିଦେଲେ ଆମେ କୋଟି ନିଧି ପାଇଗଲେ। ମହାପୁରୁଷ ସେଥିପାଇଁ ସତର୍କ ସୂଚନା କରିଦେଇଗଲେ, କହିଲେ ସାଧୁ ସାବଧାନ ହୁଅ, ହାତ ସଫେଇ କରୁଥିବା ବ୍ୟକ୍ତିମାନଙ୍କର ଭଣ୍ଡ ଆଚରଣ, ଧନ୍ଦାବାଜ ଆଚରଣ ତମକୁ ଭ୍ରମରେ ପକେଇବରେ, ଟିକେ ସାବଧାନ ହୁଅ। ଇଏ ଘୋର କଳିକାଳ, ଏ କଳିକାଳରେ ଇଏ କାରବାରଟା ଆଗକୁ ବଢ଼ିବାକୁ ଯାଉଛି। ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ କହିଲେ ଯେ ଧନ୍ଦାବାଜଙ୍କର ଫନ୍ଦା ଭାଙ୍ଗିଯିବ, ଏଇ କଥା ଶୁଣିବା ପାଇଁ ଆମେ ଅପେକ୍ଷା ରଖିଛେ, ନୁହେଁ? କାହିଁ ଅପେକ୍ଷା ରଖିଛେ ନା, ଆମ ମନ କହୁଛି ଠକ ଧନ୍ଦା ନ ହଉ, ଆମେ କେବେ ଠକାମିରେ ନ ପଡ଼ୁ। କିନ୍ତୁ ଆଚରଣ କ'ଣ କହୁଛି ନା, ଆମେ ଅନ୍ୟକୁ ଠକିଦେବୁ, ଆ ବଢ଼ିଆ ନା, ଏଇଟା ଭଲ ଗୁଣ। କାହିଁକିନା ଏଇଟା ଆମ ଚତୁରତା, ଏଇଟା ଆମ ପାରିଲା ପଣିଆ। ନିଜେ ଠକାମିରେ ପଡ଼ିବା ନାହିଁ, ଏଇଟା ଆମର ସବୁବେଳେ ପ୍ରାର୍ଥନା। ଅନ୍ୟକୁ ଠକିଦେବା ଏଇଟା ହେଉଛି ଆମ ଚତୁରପଣିଆ। ଏଇଥିପାଇଁ କଳି ଘୋର ହେଉଛି, ବଢ଼ି ବଢ଼ି ଚାଲିଛି। କ'ଣ କରିବା ନା, ନିଜେ ଠକାମିରେ ପଡ଼ିବା ନା ନିଜେ ଅନ୍ୟ କାହାକୁ ଠକିବା। ସଂକଳ୍ପ କର, ନହେଲେ କ'ଣ ହେବ? ଯୋଗିନୀ ମୁହଁରେ ସେଇମାନେ ଆହାର ହେଇଯିବେ। ମଦ ମାଂସ ଖିଆ ଭକତ ଖାଲି ଚିତା ଚୈତନ୍ୟ ଟାଣିକିରି ଯଜ୍ଞ ଅନୁଷ୍ଠାନରେ, କୌଣସି ବଡ଼ ବଡ଼ କାର୍ଯ୍ୟକ୍ରମରେ, ବଡ଼ ବଡ଼ ହରିହାଟ ସଂକୀର୍ତ୍ତନରେ, ହରିବଂଶ ନାମ ସଂକୀର୍ତ୍ତନରେ, ଭାଗବତ ପାରାୟଣରେ ଯୋଗ ଦେଇଦେଲେ ହେବ କି? ଆଚରଣ ବି ଟିକେ ବଦଳିବା ଦରକାର ନା। ଆଉ ଗୋଠ ଯାଉଛନ୍ତି ବୋଲି ତମେ ସାଙ୍ଗରେ ପଳେଇବ, ତମର ବାରି ହେଇଯିବ। ବଗଙ୍କ ମେଳରେ କାଉ। ମା ମାନେ ବାପା ମାନେ, ବେଶରୁ କିଛି ହୁଏ ନା, ଅନ୍ତରଟା ପରିବର୍ତ୍ତନ ହେବା ଦରକାର। ତେଣୁ କହିଲେ ମଦ ମାଂସ ଖାଉଥିବେ, ଭକତ ପରି ଆଚରଣ କରୁଥିବେ, କିନ୍ତୁ ଭକ୍ତ ହେଇନଥିବେ। ତାହେଲେ କ'ଣ ହେବ ନା, କଳିକାଳର ଅନ୍ତିମ ଚରଣରେ ଏଇମାନେ ହିଁ ଯୋଗିନୀମାନଙ୍କର ଆହାର ହେବ। ଆଉ କ'ଣ ହେବ ଜାଣିଛନ୍ତି? ଏହିଭଳି ଠକି ଖାଇଲୋ ଫୁଲ ବଉଳ ବେଣୀ, ଆଉ ଅନ୍ତରର କଥା ଜାଣି ନ ପାରନ୍ତି, ମିଥ୍ୟା ପ୍ରବଞ୍ଚନା ଦେଇଲୋ ଫୁଲ ବଉଳ ବେଣୀ, ମିଥ୍ୟା ପ୍ରବଞ୍ଚନା ଦେଇଲୋ
ଫୁଲ ବଉଳ ବେଣୀ।
ହରିବୋଲ ହରିବୋଲ।
ମିଥ୍ୟା ପ୍ରବଞ୍ଚନା ଦେଇଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସିଦ୍ଧ ଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ ଲେଖିଲେ, କହିଲେ ହଁ ହଁ ଠିକ କଥା ଠିକ କଥା। ଏହିଭଳି ମିଥ୍ୟା ପ୍ରବଚନ ଦେଇ, ମିଥ୍ୟା ପ୍ରବଞ୍ଚନ ଦ୍ୱାରା ଜନତା ଜନାର୍ଦ୍ଦନଙ୍କ ସରଳ ବିଶ୍ୱାସକୁ ଠକୁଥିବା ଲୋକମାନଙ୍କର ସଂଖ୍ୟା କଳିକାଳରେ ବଢ଼ିବ। ସେମାନେ ଯୋଗିନୀମାନଙ୍କର ଆହାର ହେବେ, କିନ୍ତୁ ତାଙ୍କର ଭୟ ନାହିଁ। ହଁ ବା, ମଲା ବେଳେ ଦେଖିବାନି କ'ଣ ହେଉଛି ଦେଖାଯାଉ, ଏବେ ତ ଭଲ ଚାଲିଛି ଆଉ କ'ଣ। ବର୍ତ୍ତମାନ ସମୟରେ ଚାକଚକ୍ୟ ଆଖି ତାଙ୍କର ଅନ୍ଧ କରିଦେଉଛି, ଅନ୍ତରର ଲୋଲୁପ ଦୃଷ୍ଟି ତାଙ୍କୁ କହୁଛି ଚାଲ ଆହୁରି ବଢ଼ିବା, ଆହୁରି ବଢ଼େଇବା, ଆହୁରି ଅସତ୍ ପଥରେ ଯିବା। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ ଏଇମାନେ ଯେଉଁମାନେ ସାଧୁ ସମ୍ପ୍ରଦାୟକୁ, ସାଧୁର ଭାବନାକୁ, ସାଧୁର ଆଚରଣକୁ କଳଙ୍କିତ କରିବେ, ସେମାନେ କ'ଣ କରିବେ ଶୁଣ।
କହିଲେ ନାମ ନ ଜାଣିଣ ଶିଷ୍ୟ କରନ୍ତି ନା,
ନାମ ନ ଜାଣିଣ ଶିଷ୍ୟ କରନ୍ତି।
ଆଉ ପଥର ନୌକାରେ ଶିଷ୍ୟ ବସାନ୍ତି।
ପଥର ନୌକାରେ ଶିଷ୍ୟ ବସାନ୍ତି।
ଜାଗିଲେ ତୁ ରାମ ଯୋଗୀ ହୋଇବୁ,
ଜାଗିଲେ ତୁ ରାମ ଯୋଗୀ ହୋଇବୁ।
ଆଉ ଯୁଗାନ୍ତରେ ପିଣ୍ଡ ରଖିଣ ଥିବୁ।
ଯୋଗାନ୍ତରେ ପିଣ୍ଡ ରଖିଣ ଥିବୁ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଜାଗି ଉଠ, ଜାଗିଲେ ଯୋଗୀ ହବୁ, କିଏ ଶିଖେଇକିରି ତତେ ଯୋଗୀ କରିପାରିବନି। ତୁ ମୋର ଶିଷ୍ୟତ୍ୱ ଗ୍ରହଣ କର, ତୁ ଅମୁକ ଡେଉଁରିଆ ନେ, ସମୁକ କୁଣ୍ଡଳ ପିନ୍ଧି, ଅମୁକ ଲକେଟ ପିନ୍ଧି, ସମୁକ ମାଳା ପକା, ଏଇଥିରେ କେହି ଉଦ୍ଧାର ହେବେନି ଆଜ୍ଞା। କେମିତି ଉଦ୍ଧାର ହେବେ କହୁନାହାନ୍ତି? କେମିତି ଉଦ୍ଧାର ହେବେ? ଗୋଟେ ଉଦାହରଣ ମୋତେ କୁହନ୍ତୁ। ଗୋଟେ ବସ୍ତାରେ ଚିନି ଅଛି, ଆମେ ସିଆଡ଼କୁ ଅନେଇକିରି ବଡ଼ ପାଟିରେ କହିଲେ ଚିନି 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 ଚିନି, ପାଟି ମିଠା ହେବ? ଆରେ ପାଟି ମିଠା ହେବା ପାଇଁ ଚିନି ବସ୍ତା ଖୋଲିବାକୁ ପଡ଼ିବ, ଚିନି ଟିକେ କାଢ଼ିବାକୁ ପଡ଼ିବ, ଉଚିତ ମୂଲ୍ୟ ଦେଇ ତାକୁ ଜିଭରେ ଥୋଇଲେ ମିଠାକୁ ଅନୁଭବ କରିହେବ। ଭଗବତ ପଦ ପ୍ରାପ୍ତ ହେବା ପାଇଁ ପ୍ରଥମ ସୋପାନ, ପ୍ରଥମ କଥା ହେଲା ଆସ ଭଲ ମଣିଷ ହେବା। ଭଲ ମଣିଷ ହେବାର ସଂକଳ୍ପ ଆସିଗଲେ ତାପରେ କାର୍ଯ୍ୟ ଆରମ୍ଭ ହେଲା ନା, ନହେଲେ କେମିତି ହେବ? ତେଣୁ ମା ମାନେ ବାପା ମାନେ କଥାକୁ ଭଲରେ ବୁଝ। ଜୀବନରେ ଯଦି ନ ବୁଝିପାରିବ ତାହେଲେ କରିବ କ'ଣ? ମଦ ମାଂସ ଖିଆ ଯେତେ ଭକତ ଯୋଗିନୀ ମୁଖରେ ପଡ଼ିବେ ସେତ, ନାମ ନ ଜାଣିଣ ଶିଷ୍ୟ କରନ୍ତି। ଆମକୁ ଠକିବା ପାଇଁ ଧନ୍ଦା ଫନ୍ଦା ଯିଏ ବସେଇଛି ସେ କ'ଣ କରନ୍ତି? କୁହନ୍ତି ଏମିତି କରିବା, ସେମିତି କରିବା, ଏଇ ନାମ ଜପିଦେବା, ଏଇ କୁଣ୍ଡଳ ଧାରଣ କରିଦେବା, ଏଇ ପଦକ ପକେଇଦେବା, ସେଥିରେ କିଛି ହେବନି। କ'ଣ ହୁଅନ୍ତି ନା, ଯଦି ତାଙ୍କ ଦ୍ୱାରା ଆମେ ପ୍ରଭାବିତ ହେଲେ ତାହେଲେ ପଥର ଡଙ୍ଗାରେ ବସିବା ଯାହା। ଡଙ୍ଗାଟା ଆଜ୍ଞା କାଠରେ ତିଆରି ହେଲେ ସିନା ଭାସିବ, ଦାରୁ ଡଙ୍ଗା ପଥରରେ ତିଆରି ହେଲେ କ'ଣ ଭାସିବ କି? ତେଣୁ ବର୍ତ୍ତମାନ ସମୟରେ ଗୁରୁଙ୍କର ପ୍ରାଥମିକ କର୍ତ୍ତବ୍ୟ ଥିଲା ଆମ ବୈଦିକ ଚିନ୍ତା ଚେତନା ଅନୁଯାୟୀ ଶିଷ୍ୟ ଯେତେ ପାତକରେ ପଡ଼ିଥାଉ ସିଏ ତାକୁ ଧୀରେ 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 ଉଦ୍ଧାର କରନ୍ତି, ଭବସାଗରରୁ ସୁନ୍ଦର ନାବ ଦେଇ ତାକୁ ପାର କରେଇ ଦିଅନ୍ତି। କିନ୍ତୁ ଏଇ ଯେଉଁ ଧନ୍ଦା ଆଉ ଫନ୍ଦାବାଜ ସେମାନେ କ'ଣ କରନ୍ତି ନା, ଶିଷ୍ୟ ବହୁତ ଗ୍ରହଣ କରନ୍ତି, ତାକୁ ପଥର ଡଙ୍ଗାରେ ବସେଇ ଦେଇ ପଳାନ୍ତି। ପଥରଟା ବୁଡ଼ୁଥିବ, ସିଏ ବି ବୁଡ଼ୁଥିବେ ନା ନାହିଁ? ତେଣୁ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, କହିଲେ ଅନ୍ତରର କଥା ଜାଣି ନ ପାରନ୍ତି ମିଥ୍ୟା ପ୍ରବଞ୍ଚନା ଦେଇ। ଆମକୁ ବୁଝେଇବା ପାଇଁ ମିଛ କହିବେ, ଅନ୍ତରର କଥା ବୁଝିବାର ସେମାନଙ୍କ ଭିତରେ ସାମର୍ଥ୍ୟ ନଥିବ। ଗୁରୁ ଯେ ଶିଷ୍ୟଠାରେ ଖୁବ୍ ଦୟାପର, ଶିଷ୍ୟର ଯେତେକ ଦୁଃଖ କଷ୍ଟ କରନ୍ତି ଅନ୍ତର। କିନ୍ତୁ ଆମେ କ'ଣ କରୁଛେ ନା, ଆମର ତ କ୍ଷମତା ନାହିଁ, ସାମର୍ଥ୍ୟ ନାହିଁ ଉତ୍ତମ ଗୁରୁ ଚୟନ କରିବାର। ଯାହାକୁ ଦେଖିଲେ ଟିକେ ଆମ ଆଖିକି ଚକଚକ ଦେଖାଗଲା, ଭଲ ଲାଗିଲା, ଆମେ ଭାବିଲେ ଏଇ ତ ବୋଧେ ଆଉ କ'ଣ, ସେଇ ଗୁରୁତ୍ୱକୁ ବହନ କରିଛନ୍ତି, ତେଣୁ ଆମେ ଶରଣାପନ୍ନ ହେଲେ ସିନା। କିନ୍ତୁ ମାଳିକା ଗ୍ରନ୍ଥ କହିଲେ ସାବଧାନ, ଅନେକ ଧନ୍ଦାବାଜ ଫନ୍ଦା ମେଲେଇ ବସିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ସେଥିପାଇଁ କହିଲେ ସାଧୁ ସାବଧାନ ହୁଅ। ଏ ଭବିଷ୍ୟ ମାଳିକା ରଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତୁମମାନଙ୍କ ଅନ୍ତଃକରଣରେ ସେଇ ସାବଧାନ ଭାବ ଜାଗ୍ରତ କରାଇବା। କହିଲେ ବନାଇ ଚୁନାଇ କହିଲୋ ଫୁଲ ବଉଳ ବେଣୀ, କହିବେ ଆମ୍ଭର ସାଦ ସେବା କର, ସର୍ବକାର୍ଯ୍ୟ ସିଦ୍ଧି ପାଇଲୋ ଫୁଲ ବଉଳ ବେଣୀ। ସର୍ବକାର୍ଯ୍ୟ ସିଦ୍ଧି ପାଇଲୋ ଫୁଲ ବଉଳ ବେଣୀ, ସର୍ବକାର୍ଯ୍ୟ ସିଦ୍ଧି ପାଇଲୋ
ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନିଜସ୍ୱ ସମସ୍ତ କାର୍ଯ୍ୟକୁ ସିଦ୍ଧ କରିବା ପାଇଁ ସିଏ ଆମକୁ କହିବେ, ଆରେ ତୋର ଯେତେ କାର୍ଯ୍ୟ ଅଛି ସିଦ୍ଧି ହେଇଯିବ ରେ। ବନେଇ ଚୁନେଇ ଏମିତି ମିଛ କଥା ଆମ ଆଗରେ କହିବେ, ଆମକୁ ସତ ପରି ଲାଗିବ। ତେଣୁ ଆମେ ଟିକେ ସାବଧାନ ହେବା ଦରକାର ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଚେତେଇ ଦେଇଗଲେ। କହିଲେ ଶୁଣ, କ'ଣ ହବ ଜାଣିଛ? ଯଦି ତୁମେ ଏସବୁ କଥାକୁ ସ୍ମରଣରେ ରଖି ଅନ୍ତରର ଚେତନାକୁ ଜାଗ୍ରତ କରି ରଖିବ, ତାହେଲେ ହେ ରାମ ତୁମେ ଯୋଗୀ ହେଇପାରିବ। ଯୋଗୀ, ଯୋଗ ଶବ୍ଦରୁ ଯୋଗୀ ଶବ୍ଦର ଉତ୍ପତ୍ତି। ଯୋଗୀ କ'ଣ କରେ ନା, ନିଜେ ଜୀବାତ୍ମା ସେ ହେଉଛନ୍ତି ପରମାତ୍ମା। ଆମ ଜୀବନର ଗୋଟିଏ ଲକ୍ଷ୍ୟ, ପରମାତ୍ମାଙ୍କ ସହିତ ଯୋଗାଯୋଗରେ ରହିବା, ତାଙ୍କ ସହିତ ଯୋଡ଼ି ହେଇ ରହିବା। ଯିଏ ସେପରି କରେ ସେ ହେଉଛି ଯୋଗୀ। ମା ମାନେ, ବାପା ମାନେ, ମହାପୁରୁଷ କହିଲେ ଦୀନ ଅଚ୍ୟୁତି ଏ ଶରୀରର ମହତ୍ଵକୁ ବୁଝିଛି, ତେଣୁ ଏ ଶରୀରକୁ ବହନ କରି ପ୍ରଭୁଙ୍କ ସହିତ ଯୋଡ଼ି ହେବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛି। ରେ ରାମ, ତୁ ବି ଜାରି ରଖ। ଚେତନାକୁ ଏପରି ଜାଗ୍ରତ କରା, ଯେଉଁମାନେ ଧନ୍ଦା କରିବା ପାଇଁ ଫନ୍ଦା ବିଛେଇ ବସିଥିବେ ତାଙ୍କ ଫନ୍ଦାରେ ତୁ ପଡ଼ିବୁ ନାହୁଁ। ପଡ଼ନା, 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 କାରଣ ଥରେ ଏ ଦେହ ହଜିଗଲେ ଆଉ ତୁ ପାଇବୁ ନାହିଁ ରେ। ଯେତିକି ସମୟ ଜୀବନ ନଷ୍ଟ ହେଇଯିବ, ଯେତିକି ସମୟ ଆମେ ୟା ପଛରେ ତା ପଛରେ ଗୋଡ଼େଇ ନଷ୍ଟ କରିଦେବା। ଜାଣିଛନ୍ତି ସବୁଠାରୁ ସହଜ ବାଟଟି କ'ଣ? ତୋର ଗୁରୁ ମୋର ଗୁରୁ ସଭିଙ୍କର ଗୁରୁ ବାଞ୍ଛା କଳ୍ପତରୁ ଶ୍ରୀ ଜଗନ୍ନାଥ ମହାମେରୁ। ଏତେ ବାଉଳା ନ ହୋଇ ଜଗନ୍ନାଥ ମହାପ୍ରଭୁଙ୍କୁ ଗୁରୁ ରୂପରେ ଧାରଣ କର, ସବୁ ବାଟ ମିଳିଯିବ। ଜୀବନରେ ଯେତେ ପ୍ରକାରର ଅଛି, ଯେତେ ପ୍ରକାରର ସନ୍ଦେହ, ସବୁ ସନ୍ଦେହ ତୁଟିଯିବ। ଜୀବନରେ ଯେତେ ପ୍ରକାର ଅଛି ବିପତ୍ତି, ସବୁ ବିପତ୍ତି ତୁଟିଯିବ। ମହାପ୍ରଭୁ ନିଶ୍ଚିତ ରୂପରେ ତୁମକୁ ଉଚିତ ମାର୍ଗରେ ନେଇ ଉଚିତ ଲୋକ ପାଖରେ ପହଞ୍ଚେଇ ଦେବେ। ଆମେ ତ ଶରଣାପନ୍ନ ହଉନେ, ତେଣୁ ଆମେ ଠିକ୍ ବାଟ ପାଇପାରୁନେ, ତେଣୁ ନିଜେ ଠକି ଯାଉଛେ, ଠକକମାନଙ୍କ ହାବୁଡ଼ରେ ପଡ଼ୁଛେ। ତେଣୁ ଧନ୍ଦାବାଜ ମାନେ ଫନ୍ଦା ବସେଇ ବସିଛନ୍ତି ସିନା, ଜଗନ୍ନାଥଙ୍କ ଚରଣରେ ଥରେ ଭକ୍ତି କରିବା ଆରମ୍ଭ କରିଦେଲେ କ'ଣ ହବ ନା, ଧନ୍ଦା କରୁଥିବେ ଫନ୍ଦା ଭାଙ୍ଗିଯିବ, ଧନ୍ଦା
କରୁଥିବେ ଫନ୍ଦା ଭାଙ୍ଗିଯିବ,
ଆଉ ଧନ୍ଦା କରୁଥିବେ ଫନ୍ଦା ଭାଙ୍ଗିଯିବ, ଧନ୍ଦା
ଧନ୍ଦା କରୁଥିବେ ଫନ୍ଦା ଭାଙ୍ଗିଯିବ,
ଆଉ ଭୟରେ ଲୁଚିବେ ପୁଣି ଲୋ ଫୁଲ ବଉଳ ବେଣୀ, ଭୟରେ ଲୁଚିବେ।
ଭୟରେ ଲୁଚିବେ ପୁଣି ଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ
ସମାଜ ଆଖିରେ ଧରା ପଡ଼ିଗଲେ ଲୁଚିବେ, ଆଉ ଯଦି ସମାଜକୁ ଠକି ଦେଇ ଚାଲିଗଲେ କାଳି କରାଳିଙ୍କର ଖର୍ପରରେ ପଡ଼ିବେ, କୋଉ ବାଟେ ଉଦ୍ଧାର ନାହିଁ। କିନ୍ତୁ ଆମେ ତ ଉଦ୍ଧାର ହେବା ଦରକାର। ଆମର ଉଦ୍ଧାର ହେବାର ମାର୍ଗ କ'ଣ ନା, ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାଇଲୋ ଫୁଲ ବଉଳ ବେଣୀ।
ଜଗନ୍ନାଥଙ୍କୁ ଧ୍ୟାଇଲୋ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ
ଜଗନ୍ନାଥଙ୍କୁ ଧ୍ୟାନରେ ରଖିତା, ପ୍ରଭୁ ସବୁ ଭୁଲ ବାଟରୁ ତତେ ଆଣି ଠିକ ବାଟରେ ଛାଡ଼ି ଦେଇଯିବେ ହାତ ଧରି। ସମୟ କହିଲେଣି, ବାଣୀ ଆଜି ବିଶ୍ରାମ ନେବେ। ଭବିଷ୍ୟ ମାଳିକାରେ କେଡ଼େ ସୁନ୍ଦର କଥାଟିଏ ଆମେ ଜାଣିଲେ। ଯେତେ ଯିଏ ଠକଭଣ୍ଡ ହେଲେ ବି ବେଶୀ ଦିନ ତାଙ୍କର ଦୋକାନ ଚାଲିବନି। ଆମେ ସେଇ ଠକଭଣ୍ଡଙ୍କ ହାବୁଡ଼ରେ ନ ପଡ଼ିବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରେ ରାମ, ପ୍ରଭୁଙ୍କ ସହିତ ଯୋଡ଼ି ହେବା ପାଇଁ ବ୍ୟାକୁଳ ପ୍ରାର୍ଥନା କର, ଜଗନ୍ନାଥଙ୍କୁ ଧର। ଦୁଇବାର ଗୁରୁ ସ୍ମରଣ ବୋଲେ, ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ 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 ମଙ୍ଗଳମ,
ଅଚ୍ୟୁତାୟ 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 ମଙ୍ଗଳମ,
ବୋଲୋ ଅନନ୍ତାୟ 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 ମଙ୍ଗଳମ।
ଅନନ୍ତାୟ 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 ମଙ୍ଗଳମ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।